ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ମୃତ୍ୟୁ କିଭଳି କେମିତି ଆସେ ତାହା କେହି ବି ଜାଣିପାରନ୍ତି ନାହିଁ। ଯେତେବେଳେ ଗୋଟେ ଲୋକ ହଠାତ୍ ଖବର ପାଏ ଯେ ତାଙ୍କ ପରିବାରରେ କାହାର ମୃତ୍ୟୁ ହୋଇଛି, ସେତେବେଳେ ତାଙ୍କୁ କିଭଳି ଲାଗିଥାଏ ତାହା କେବଳ ସେ ହିଁ ଜାଣିଥାଏ। ଦୁନିଆରେ ସବୁଠୁ କଷ୍ଟଦାୟକ ହେଉଛି ଗୋଟେ ମା ଯେତେବେଳେ ତା ଛୁଆର ମରଣ ଖବର ଶୁଣିଥାଏ, ଆଉ ସେହି ସମୟରେ ମା'ଠି କ'ଣ ବିତିଥାଏ ତାହା କେହି ବୟାନ କରିବା ଅସମ୍ଭବ। ଏବେ ଏକ ସେଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ମୁର୍ଗାପଟ ଗ୍ରାମରେ। ଏହି ଗାଁର ଏକ ପଡ଼ିଆରେ ଛୋଟ ପିଲାମାନେ ଫୁଟବଲ ଖେଳୁଥିଲେ। ପିଲାମାନେ ଖେଳୁଥିବା ସମୟରେ ଫୁଟବଲଟି ପଡ଼ିଆ ପାଖରେ ଥିବା ଏକ ଜରାଜୀର୍ଣ୍ଣ ଘର ଆଡ଼େ ପଳାଇ ଯାଇଥିଲା। ସେହି ବଲ୍ଟିକୁ ଆଣିବା ଲାଗି ଏକ ପିଲାଟି ସେହି ଘର ପାଖକୁ ଯାଇଥିଲା, ଆଉ ସେହି ସମୟରେ ପିଲାଟି ଉପରେ ପଡ଼ିଯାଇଥିଲା ଘରର କାନ୍ଥ। ଘଟଣାସ୍ଥଳରେ ହିଁ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଏହି ଖବର ଜାଣିବା ପରେ କେବଳ ପରିବାରରେ ନୁହେଁ, ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପିଲାଟି ହେଉଛି ସେହି ଗାଁର ନାଣ୍ଡୁ ବନାରଙ୍କ 10 ବର୍ଷୀୟ ପୁଅ ତୁରାମ ବାନାର। ଖବର ପାଇ ଘଟଣାସ୍ଥଳରେ ଚଢ଼େଇଭୋଳ ଫାଣ୍ଡି ଅଧିକାରୀ ସାଲଖାନ ହେମ୍ବ୍ରମ ପହଞ୍ଚି ମୃତଦେହ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।